ଦଶମ ଶ୍ରେଣୀରେ ଆମେ ଆଜି ତୃତୀୟ ଅଧ୍ୟାୟ ଜୀବବିଜ୍ଞାନରେ ପହଞ୍ଚିଛେ, ଯେଉଁଥିରେ ମୁଁ ପରିବହନ ଓ ସଞ୍ଚାଳନର ଭାଗ 1ରେ ତୁମମାନଙ୍କୁ ପରିବହନ ଏବଂ ସଞ୍ଚାଳନ ବିଷୟରେ ସମ୍ୟକ ଧାରଣା ଦେବାକୁ ଚାହିଁବି। ସେତେବେଳେ ମୁଁ ତୁମକୁ ଏଇଟା ବି କହିବାକୁ ଚାହିଁବି ଯେ ପରିବହନର ଆବଶ୍ୟକତା କ'ଣ ରହିଛି। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ଆମେ ପରିବହନ ବୋଲି କହୁ। ତେବେ ପ୍ରାଣୀ ଶରୀରରେ ହେଉ ବା ଉଦ୍ଭିଦ ଶରୀରରେ ହେଉ, ପରିବହନର କ'ଣ ଆବଶ୍ୟକତା ରହିଛି? ଆବଶ୍ୟକତା ହେଉଛି, ପରିବହନ ଯୋଗୁଁ ଆମେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଅମ୍ଳଜାନ, ଅଙ୍ଗାରକାମ୍ଳ, ପୋଷକ ତତ୍ତ୍ୱ, ଯେଉଁଟା ଯେଉଁଟା କୋଷ ପାଇଁ ଦରକାର, ସେଇଟା ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛେ। ତେବେ ସେଇଟା କିପରି ସମ୍ଭବ ହେଉଛି? ସେଇଟା ଆଇଦର ଉଦ୍ଭିଦରେ ଯଦି ନେବା, ତାହେଲେ ସେଠାରେ କେତେକ ସଂବାହୀ ଟିସ୍ୟୁ ରହୁଛନ୍ତି, ଯେଉଁମାନେ ଏହି ପରିବହନଟି କରୁଛନ୍ତି। ଯଦି ରକ୍ତର କଥା ଅଛି ବା ବିଭିନ୍ନ ପୋଷକ ପ୍ରାଣୀମାନଙ୍କ ଭିତର ଦେହର କଥା ଅଛି, ତାହେଲେ ସେଠି ଆମେ ଧମନୀ ବା ଶିରାର ସାହାଯ୍ୟ ନେଉଛେ। ତେବେ ଫାର୍ଷ୍ଟ ଆମେ ପଢ଼ିବା ଉଦ୍ଭିଦରେ ପରିବହନ କିପରି ହୁଏ। ଉଦ୍ଭିଦରେ ପରିବହନ, ଫାର୍ଷ୍ଟ ଅଫ୍ ଅଲ୍ ଆମର ଉଦ୍ଭିଦରେ ଖାଇବା କିଏ ତିଆରି କରେ? ପତ୍ର ତିଆରି କରେ। ତାକୁ ରୋଷେଇ ଘର ବୋଲି କହନ୍ତି। କିନ୍ତୁ ସେଠି ପତ୍ର ପାଇଁ ବି ଯେଉଁ ଜଳ ଦରକାର, ଯେଉଁ ପତ୍ର ଛଡ଼ା ରୋଷେଇ କରିବା ଛଡ଼ା ଆହୁରି ବିଭିନ୍ନ ପୋଷକ ତତ୍ତ୍ୱ ଦରକାର, ମିନେରାଲ୍ସ ଦରକାର, ଭିଟାମିନ୍ ଦରକାର, ସେଇଟା କେଉଁଠୁ ଆସୁଛି? ସେଇଟା ଆସୁଛି, ଏଇ ଦୁଇଟା ଯାକ ଜିନିଷ ଆମେ ମାଟିରୁ ପାଉଛେ। ମାଟିରୁ ଆସୁଛି କିପରି? ତାର ଗଛର ମୂଳରେ ଯେଉଁ ମୂଳ ରହିଛି ବା ଚେର ରହିଛି, ସେଥିରେ ଗୁଡ଼ିଏ ମୂଳ ଲୋମ ରହିଛନ୍ତି। ଗଛର ଚେର ଯେଉଁ ଅଛି, ମୁଖ୍ୟ ଚେର ହଉ ବା ତାର ଯେଉଁ ଛୋଟ ଛୋଟ ଚେର ଗୁଡ଼ିକ ହଉ, ସେଥିରେ ଗୁଡ଼ିଏ ମୂଳ ଲୋମ ରହିଛନ୍ତି। ସେ ଲୋମର ଯେଉଁ କୋଷ ଗୁଡ଼ିକ ଥାଏ, ସେମାନେ ମୃତ୍ତିକା ସହ ଲାଗିକି ଥାନ୍ତି, ମାଟି ସହ ଲାଗିକି ଥାନ୍ତି। ଏବଂ ଆମେ ଜାଣିଛେ ଯେ ସାନ୍ଦ୍ରତା ବା କୌଣସି ଜିନିଷର ଡିଫରେନ୍ସ ହେଲେ ହିଁ ପରିବହନ ହୁଏ। ଏଠି କେଉଁ ଜିନିଷର ଡିଫରେନ୍ସ ହେବ ବୋଲି ତୁମେମାନେ ଭାବୁଛ? ଏଠି ଡିଫରେନ୍ସ ହେବ କୋଷ ଭିତରର ଯେଉଁ ଆୟନ ରହିଛି ବା ଚାର୍ଜ ରହିଛି ବା ଯେଉଁ ପରିବହନ ବେଳେ ଆୟନ, ମୁଖ୍ୟତଃ ସେଇଟା ଆୟନ ଏବଂ କୋଷ ଭିତରର ଆୟନ, ଏଇଟା କୋଷର ଆୟନ ଆଉ ମାଟି ଭିତରର ଆୟନ ଭିତରେ ଡିଫରେନ୍ସ ହେଲେ, ଭିନ୍ନତା ହେଲେ ଯାଇକି ପରିବହନ ସମ୍ଭବ ହୁଏ। ପିଲାମାନେ, ମନେ ରଖ କିଭଳି ଉଦ୍ଭିଦରେ ପରିବହନ ସମ୍ଭବ ହେଉଛି। ଚେରରେ ଯେଉଁ ମୂଳଲୋମ ରହିଛି, ସେଥିରେ ସେଇ ଯେଉଁ କୋଷ ଗୁଡ଼ିକ ମାଟି ସହ କନେକ୍ଟେଡ୍ ହେଇକି ଥାନ୍ତି, ଲାଗିକି ଥାନ୍ତି। ବର୍ତ୍ତମାନ କୋଷ ଭିତରେ ଥିବା ଆୟନର ଘନତ୍ୱ, ଆୟନର ସାନ୍ଦ୍ରତା ବା ଘନତ୍ୱ ଏବଂ ମାଟି ଭିତରେ ଥିବା ଆୟନର ଘନତ୍ୱ ଭିତରେ ତାରତମ୍ୟ ରହିଲେ ଯାଇକି ପରିବହନ ସମ୍ଭବ ହୁଏ। ଆଚ୍ଛା କହିଲ ଦେଖି, ଯଦି ଏଠି ଚେରର କୋଷର ଯେଉଁ ଆୟନ ଅଛି ସେଇଟା କମ୍ ଅଛି, ଚେରର କମ୍ ଅଛି ଆଉ ତୁମର ମାଟିରେ ଆୟନର ଘନତ୍ୱ ବେଶୀ ଅଛି, ତାହେଲେ କୋଉଠି କୋଉଠିକି ପ୍ରବାହିତ ହେବ? ମାଟିରୁ ଚେରକୁ। କିନ୍ତୁ ଯଦି ଏଠି ମୁଁ କହିବି ଏବେ ଚେରରେ ଅଧିକା ଅଛି, ଧର ମୁଁ ଆଉ ଗୋଟେ କେସ୍ ଷ୍ଟଡି କରିବି, ଏଠି ଚେରରେ ବେଶୀ ଅଛି ଆୟନର ଘନତ୍ୱ ଆଉ ମାଟିରେ କମ୍ ଅଛି, ତାହେଲେ କୋଉଠି କୋଉଠିକି ପ୍ରବାହିତ ହେବ ଆୟନ? ବେଶୀରୁ କମ୍କୁ। ଆମର ରୁଲ୍ ହେଉଛି ସବୁବେଳେ ବେଶୀରୁ କମ୍କୁ ପ୍ରବାହିତ ହେବ। ତେଣୁ ଯୋଉଠି କମ୍ ରହିଲା ସେଠୁ ଆରପଟରୁ ଆୟନ ବା ଘନତ୍ୱ ହଉ ବା ଚାପ ହଉ, ଯେକୌଣସି ଜିନିଷ ହଉ, ସେ ବେଶୀରୁ କମ୍କୁ ପ୍ରବାହିତ ହେବ। ସେଥିପାଇଁ ପରିବହନ ସମ୍ଭବ ହୋଇପାରୁଛି ଉଦ୍ଭିଦରେ। ଉଦ୍ଭିଦ ତ ଗୋଟିଏ ଜାଗାରେ ଠିଆ ହୋଇଛି, ସେ ତ କୁଆଡ଼େ ମୁଭ୍ କରୁନି, କେଉଁ ଜାଗାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାର ନାହିଁ। କିନ୍ତୁ ଉଦ୍ଭିଦରେ ପରିବହନ ମଧ୍ୟ ହେଉଛି, ସଞ୍ଚାଳନ ମଧ୍ୟ ହେଉଛି। ଉଦ୍ଭିଦରେ ମୁଖ୍ୟତଃ ଦୁଇ ଭେରାଇଟି, ଦୁଇଟା ଟିସ୍ୟୁ, ସଂବାହୀ ଟିସ୍ୟୁ ଅଛନ୍ତି ଦୁଇ ପ୍ରକାର। ଗୋଟେ ହେଉଛି ଜାଇଲେମ୍, ଯିଏ ମୂଳରୁ ପତ୍ର ପର୍ଯ୍ୟନ୍ତ ନିଏ, ମୂଳରୁ ପତ୍ର ପର୍ଯ୍ୟନ୍ତ ହେଲା। ଜାଇଲେମ୍ ହେଉଛି ମୂଳରୁ ପତ୍ର ପର୍ଯ୍ୟନ୍ତ। ଆଉ ଆର ସଂବାହୀ ଟିସ୍ୟୁଟି ଯେଉଁଟା ଅଛି ସେଇଟା ହେଉଛି ଫ୍ଲୋଏମ୍। ନାଁ ଗୁଡ଼ିକ ମନେ ରଖ, ଆଉ କୋଉଠୁ କୋଉ ପର୍ଯ୍ୟନ୍ତ ସେଇଟା ଆଗ ତୁମେ ମାନେ ଆଗରୁ ମଧ୍ୟ ତଳ କ୍ଲାସରେ ଶ୍ରେଣୀରେ ପଢ଼ିଥିବ, ଷ୍ଟିଲ୍ ମନେ ପକେଇ ଦିଏ। ଜାଇଲେମ୍ ଆମେ ପଢ଼ିଥିଲେ ମୂଳରୁ ପତ୍ର ପର୍ଯ୍ୟନ୍ତ ନିଏ ସଂବାହୀ ଟିସ୍ୟୁ, ଆଉ ଏଇଟା ପତ୍ରରୁ ବିଭିନ୍ନ କୋଷ ମାନେ ମୂଳ ପର୍ଯ୍ୟନ୍ତ ନେଇଥାଏ ଫ୍ଲୋଏମ୍। ମୁଖ୍ୟତଃ ଜାଇଲେମ୍ରେ ଆମର ଯାହା ଜଳ ଆଉ ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଯେଉଁଟା ଦରକାର ବା ପୋଷକ ତତ୍ତ୍ୱ ଦରକାର, ସେଇଟା ମାଟିରୁ ଉପରକୁ ଯାଏ। ଫ୍ଲୋଏମ୍ରେ ପତ୍ରରୁ ବିଭିନ୍ନ କୋଷକୁ ପରିବାହିତ ହୋଇଥାଏ। ଏତକ ସରିଲା ପରେ ମୁଁ ଯିବି ପରିବହନର ପ୍ରକାରଭେଦକୁ ଏବଂ ବିବିଧ ତତ୍ତ୍ୱକୁ। ପରିବହନ ଆମର ତିନି ପ୍ରକାର। ଗୋଟିଏ ହେଉଛି ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ତିନିଟା ମନେ ରଖିବ: ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱଟି କେବଳ ସମ୍ଭବ ତଳୁ ଉପରକୁ ଗଲାବେଳେ, ସେଇଟା ମୁଁ ଲେଖିଦେଇଛି। ତେଣୁ ଏଥିରେ କେବଳ ଜାଇଲେମ୍ ଆସିବ। ଜାଇଲେମ୍ ସମ୍ବାହୀ ଟିସ୍ୟୁ ଯୋଗୁଁ ତଳୁ ପୁରା ଉପର ପର୍ଯ୍ୟନ୍ତ ପରିବହନ ପସିବଲ୍ ହୁଏ ବା ସମ୍ଭବ ହୁଏ। ନିମ୍ନ ପରିବହନ ଏବଂ ପାର୍ଶ୍ୱ ପରିବହନରେ ପତ୍ରରୁ ବିଭିନ୍ନ କୋଷ ଯେମିତି ଯେଉଁଠି ଦରକାର, ସେ ଅନୁସାରେ ସମ୍ବାହୀ ଟିସ୍ୟୁ ଦ୍ୱାରା ପରିବହନ ହୋଇଥାଏ। ତେବେ ପୋଷକ ପଦାର୍ଥ ତଳୁ ଉପରକୁ ବା ନିମ୍ନ ପାର୍ଶ୍ୱ ପରିବହନରେ ପତ୍ରରେ ପ୍ରସ୍ତୁତ ଖାଦ୍ୟ ବୃକ୍ଷର ବିଭିନ୍ନ ଅଂଶକୁ ପରିବହନ ହେବାଟା ତିନୋଟି ତତ୍ତ୍ୱ ଯୋଗୁଁ ପସିବଲ୍ ହେଉଛି। ସେ ତତ୍ତ୍ୱ ଗୁଡ଼ିକ ଯେତେବେଳେ ଉପସ୍ଥାପନା କରାଯାଇଛି, ସେ ବିଷୟରେ ଆମେ ପଢ଼ିବା। ଗୋଟିଏ ହେଉଛି କୈଶିକ ଆକର୍ଷଣ, ସେକେଣ୍ଡ ହେଉଛି ମୂଳଜ ଚାପ, ଥର୍ଡ ହେଉଛି ସଶକ୍ତି ତତ୍ତ୍ୱ। ମୂଳଜ ଚାପଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସୋ ଏଇଟା ଏକଦମ ସଂକ୍ଷିପ୍ତ ଭାବରେ ଆମେ ପଢ଼ିବା। ଆମର କେଉଁଠି ବି ପରୀକ୍ଷାରେ ପ୍ରୁଭ୍ କରାଯାଇ ନାହିଁ ବା ଏକ୍ସପେରିମେଣ୍ଟାଲି ପ୍ରୁଭ୍ କରାଯାଇ ନାହିଁ ଯେ ମୂଳଜ ଚାପ ଦ୍ୱାରା ହିଁ ଏତେ ତଳୁ ଉପର ଏତେ ଏତେ ବଡ଼ ଗଛରେ ପହଞ୍ଚି ଯାଉଛି। କିନ୍ତୁ କୈଶିକ ଆକର୍ଷଣ ପ୍ରମାଣିତ, ସଶକ୍ତି ତତ୍ତ୍ୱ ମଧ୍ୟ ପ୍ରମାଣିତ। ସେଇ ଦୁଇଟା ବିଷୟରେ ଆମେ ଟିକେ ଆଲୋଚନା କରିବା। ମୂଳଜ ଚାପ ବିଷୟରେ କ୍ୱେଶ୍ଚିନ୍ ପଡ଼ିଲେ ସେଇଟା ଆରାଉଣ୍ଡ 2 ଟୁ 3 ମାର୍କସର କ୍ୱେଶ୍ଚିନ୍ ଆସିବ, ଯେଉଁଥିରେ ତୁମକୁ ସଂକ୍ଷିପ୍ତ ବିବରଣୀ ଦେବାର ଅଛି, ଯେଉଁଟା ମୁଁ ବୁଝେଇଦେବି। ତ ଚାଲ ପଢ଼ିବା କୈଶିକ ଆକର୍ଷଣ କ'ଣ। କୈଶିକ ଆକର୍ଷଣରେ କ'ଣ ହୁଏ ନା, ଏଇଟା ହେଉଛି ଏକଦମ ସରୁ ନଳୀଟିଏ। ତୁମେ କେବେ ପାଣିରେ ରଖିକି ଦେଖ, ତମେ ଯେତେବେଳେ ଷ୍ଟ୍ରରେ ସରବତ ପିଉଛ ବା ଜୁସ୍ ପିଉଛ ବା କୋଲ୍ଡ ଡ୍ରିଙ୍କସ୍ ପିଉଛ, ତାହା କିପରି ସମ୍ଭବ ହେଉଛି? କାହିଁକି ନା ତା ଭିତରର ଏତେ ସେଇଟା ପତଳା ରହୁଛି, ତମେ ଯେମିତି ଟିକେ ବାୟୁ ଚାପ ତା ଭିତରେ କମି ଯାଉଛି, ତା ଜାଗା ପୂରଣ କରିବାକୁ ଜଳଟି ପଶି ଆସୁଛି। ଏହା କିପରି ସମ୍ଭବ ହେଉଛି? ଆକର୍ଷଣ ଜନିତ ଚାପ ଯୋଗୁଁ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ କ୍ୟାପିଲାରି ଟ୍ୟୁବ୍ ଭିତରେ ବା କୈଶିକ ନଳୀ ଭିତରେ ଜଳ ପ୍ରବାହିତ ହୁଏ। ଆମେ ସବୁବେଳେ ଜାଣିଛେ ଜଳ ଉଚ୍ଚରୁ ନୀଚକୁ ବହେ, କିନ୍ତୁ କୈଶିକ ଆକର୍ଷଣରେ କ'ଣ ଦେଖିବା? ଜଳ ନିମ୍ନରୁ ଉଚ୍ଚକୁ ଯାଉଛି। କାହିଁକି ସେଟା ପସିବଲ୍ ହେଉଛି? କେବଳ ପସିବଲ୍ ହେଉଛି ଆକର୍ଷଣ ଜନିତ ଚାପ ଯୋଗୁଁ। କାହା ଭିତରେ ଆକର୍ଷଣ? ଜଳ ଜଳ ମଧ୍ୟରେ, ଜଳ ଜଳ ଅଣୁ ଭିତରେ ଆକର୍ଷଣ ହେବ ଏବଂ ଜଳର ଉଚ୍ଚ ପୃଷ୍ଠସ୍ଥାନ ଯୋଗୁଁ, ଜଳର ପୃଷ୍ଠସ୍ଥାନ ଅଧିକ ରହିବା ଯୋଗୁଁ ସେ କ'ଣ କରୁଛି? କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠି ଯାଉଛି। ସେ କିଛିଟା କେତେ? କିଛିଟା ହେଉଛି ଯେଉଁ ନଳୀ, ଆମର ନଳୀର ଯେଉଁ ବ୍ୟାସ ରହିବ। ମୁଁ ଏଠି ତୁମକୁ ଉଦାହରଣ ଦେଇଥିଲି। ଆଚ୍ଛା, ସିରିଞ୍ଜ ପିଲାମାନେ ତୁମେମାନେ ଦେଖିଥିବ। ସିରିଞ୍ଜରେ ଆମେ ଯେତେବେଳେ ବ୍ଲଡ଼ ଡ୍ର କରୁଛନ୍ତି, ଆମର ଯେଉଁ କମ୍ପାଉଣ୍ଡର ସାର୍ ରହୁଛନ୍ତି ତୁମର ଡାକ୍ତରଖାନାରେ, ଦେଖିଛ କେବେ ସେମାନେ କେମିତି ବ୍ଲଡ଼ ଡ୍ର କରନ୍ତି ପରୀକ୍ଷା କରିବା ପାଇଁ? ତୁମେ ବ୍ଲଡ଼ ଟେଷ୍ଟ କେବେ କରିଥିବ ନିଶ୍ଚୟ। ତୁମେ ଦେଖିବ ବ୍ଲଡ଼ ଡ୍ର କରିବାଟା ଏତେ ମାନେ ଇଜି ନୁହଁ, କିନ୍ତୁ ଏତେ ସରୁ ସିରିଞ୍ଜରେ ସେଇଟା ଫୋଡ଼ା ଯାଉଛି, ଏତେ ଛୁଞ୍ଚିଟି ଏତେ ସରୁ ଅଛି, ସେ ଛୁଞ୍ଚି ବାଟ ଦେଇ ତୁମର ସିରିଞ୍ଜ ଭିତରକୁ ରକ୍ତ ଆସିଯାଉଛି ଏବଂ ପରୀକ୍ଷା ପାଇଁ ନିଆଯାଉଛି। ସେହିଭଳି ନଳୀର ବ୍ୟାସ ଯେତେ କମ୍ ହେବ, ଜଳର ନଳୀ ଭିତରେ ଉଚ୍ଚତା ସେତେ ଅଧିକା ବୃଦ୍ଧି ହେବ। ମନେ ରଖ, କୈଶିକ ନଳୀ ମାନେ ବ୍ୟାସ ଯେତେ କମ୍ ହେବ, ବ୍ୟାସ ଯେତେ କମ୍ ହେବ, ଜଳର ଉଚ୍ଚତା ସେତେ ଅଧିକା ହେବ। କାହା ଭିତରେ ଉଚ୍ଚତା ଅଧିକା ହେବ? କୈଶିକ ନଳୀ ଭିତରେ। ତ ଏଇ ରିଲେସନଟାକୁ ତୁମେ ଯଦି ମନେ ରଖିଲ, ସେଇ ହିସାବରେ ତୁମେ ସବୁଠି ଲେଖିପାରିବ କାହିଁକି କୈଶିକ ଆକର୍ଷଣ ପସିବଲ୍ ହେଉଛି ଗଛରେ ଏତେ ଏତେ ଦୂର ଉପର ଯାଏଁ ଗଛ କେମିତି ଆମେ ସେଠିକି କ'ଣ କେଉଁ ଜିନିଷଟାକୁ ଗଛ ମନା କରୁଛି? ଆମର ସବୁଠି ରହିଛି ଗୁରୁତ୍ୱ ଆକର୍ଷଣ ବଳ ପୃଥିବୀର। ତେବେ ଜଳ କିପରି ଏତେ ବାଟ ଯାଏଁ ଉଠି ଯାଉଛି? କେବଳ କୈଶିକ ଆକର୍ଷଣ। କୈଶିକ ଆକର୍ଷଣ ସୃଷ୍ଟି କରୁଛି କିଏ? ଜାଇଲେମ୍, ଏବଂ କେବଳ ଜାଇଲେମ୍, କାରଣ ଫ୍ଲୋଏମ୍ ତ ତଳକୁ ହିଁ ଆସୁଛି, କେବଳ ଜାଇଲେମ୍ରେ ହିଁ ତଳୁ ଉପରକୁ ଯାଏ। ତେଣୁ ଆମେ ସେଠି କହିବା ଯେ ଯେତେବେଳେ ଜାଇଲେମ୍ରେ ତଳୁ ଉପରକୁ ଯାଉଛି, ସେତେବେଳେ ତାହା କେବଳ କୈଶିକ ଆକର୍ଷଣ ଯୋଗୁଁ ସମ୍ଭବ ହେଉଛି। ନଳୀର ବ୍ୟାସ ଜିରୋ, ଆମେ ପରୀକ୍ଷା କରିକି ଦେଖାଯାଇଛି ଯେ ଯଦି ଗୋଟିଏ କୈଶିକ ନଳୀର ବ୍ୟାସ 0.01 mm ହୁଏ, ମିଲିମିଟର ହୁଏ, ତେବେ ପାଣିଟି 3 ମିଟର ଉଚ୍ଚା ଉଠିବ। ଏଇଟା ପରୀକ୍ଷା କରିକି ଆମେ ଦେଖିଛେ। କିନ୍ତୁ ଜାଇଲେମ୍ ଯେଉଁ ସମ୍ବାହୀ ନଳୀ ଅଛି, ଜାଇଲେମ୍ର ବ୍ୟାସ ହେଉଛି 0.0012 ବି ଲେସ୍ mm। ଏଇଟା 0.001 mm ଠୁ ଲେସ୍ ମାନେ କମ୍, ତାଠୁ ବି ଜାଇଲେମ୍ର ବ୍ୟାସର ଦୈର୍ଘ୍ୟ କମ୍। ତେବେ ସେଥିପାଇଁ ଏହା 10 ମିଟର ପର୍ଯ୍ୟନ୍ତ ଉଠି ଯାଇପାରେ। କିନ୍ତୁ କେବଳ କୈଶିକ ଆକର୍ଷଣ ଫଳରେ ଆହୁରି ବଡ଼ ଯେଉଁ ଗଛ ଥାଆନ୍ତି, ସେଠି ପହଞ୍ଚିବାଟା ବହୁତ କଷ୍ଟକର। ସେଥିପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଯେଉଁଠି ବହୁତ ଉଚ୍ଚ ବୃକ୍ଷ ରହିଛି, ବଡ଼ ବଡ଼ ଗଛ ଗୁଡ଼ିକ ରହିଛନ୍ତି, 10 ମିଟରଠୁ ବି ଅଧିକା ବଡ଼ ସେମାନେ, ସେଠି କେମିତି କୈଶିକ ଆକର୍ଷଣ ସେଠି ଯଦି ପହଞ୍ଚି ପାରିବନି, ତାହେଲେ କିଏ ପହଞ୍ଚେଇବ? ନିଶ୍ଚିତ କିଛି ଗୋଟେ ମାଟିରୁ ପ୍ରୟୋଗ ହେବା ଦରକାର ଚାପ, ଯେଉଁଟାକି ସେଇଟାକୁ ପହଞ୍ଚେଇବ ପୁରା ଉପର ଯାଏଁ। ସେଇଟାକୁ ଆମେ ମୂଳଜ ଚାପ କହୁ। ମୂଳଜ ଚାପକୁ ଇଂଲିଶରେ ରୁଟ୍ ପ୍ରେସର ବି କୁହାଯାଏ। ରୁଟ୍ ପ୍ରେସର କହିବାର କାରଣ କ'ଣ? ରୁଟ୍ ପ୍ରେସର ମାନେ ଆମେ ସେଥିରେ କହୁଛେ ଯେ ସେଇ ଯେଉଁ ମୁଁ ତୁମକୁ କହିଥିଲି, ମୂଳ ଲୋମରେ ଯେଉଁ ଆୟନର ଘନତ୍ୱ ଯେଉଁଟା, ସେ ଭିନ୍ନତା ହେଲେ ହିଁ ମୂଳ ମାନେ ମାଟିରୁ ମୂଳକୁ ଆସିବ ପାଣି, ଆଉ ପାଣି ସହିତ ପୋଷକ ତତ୍ତ୍ୱ ମଧ୍ୟ ମାଟିରୁ ଆସେ। ସେହିଭଳି ଗୋଟିଏ ଉଦ୍ଭିଦର କାଣ୍ଡ ତୁମେ ଯଦି କାଟିଦେବ, ଗୋଟେ ବଡ଼ ଗଛର ତୁମେ କାଣ୍ଡଟିଏ କାଟିଦେଲ, ଯେଉଁଟା ଗ୍ରୀନ୍ କଲର୍ ଦେଖାଉଥିବ, ସବୁଜ କଲର୍ ଯେଉଁଟା ଦେଖାଉଥିବ, ସେଇଟା ଯଦି ଅଧାରୁ କାଟିଦେବ, ଦେଖିବ ସେଥିରୁ କିଛି ଗୋଟେ କ୍ଷରଣ ହେଉଥାଏ। ସେ କ୍ଷରଣଟି ଆକ୍ଚୁଆଲି ବୈଜ୍ଞାନିକମାନେ ଦାବି କରନ୍ତି, ସେ କ୍ଷରଣ ହେଉଛି ଆକ୍ଚୁଆଲି ଡ୍ୟୁ ଟୁ ମୂଳଜ ଚାପ। କାହିଁକି ମୂଳଜ ଚାପ ମାନେ ଗଛର କଟା ଅଂଶରେ ଗୋଟେ ଯଦି ଆମେ ମାନୋମିଟରଟିଏ ଖଞ୍ଜିଦେବା, ଯେତେବେଳେ ତମକୁ ସଂକ୍ଷିପ୍ତ ବିବରଣୀ ପଚରାଯିବ, ସେତେବେଳେ ତୁମେ ମାନେ ଲେଖିବ, ଗୋଟିଏ ଗଛର କାଣ୍ଡକୁ ଟିକିଏ କାଟିଦେଲେ ଆମେ କିଛି କ୍ଷରଣ ହେଉଥିବାର ଦେଖିପାରିବା, ଜଳୀୟ ପଦାର୍ଥ, ତରଳ ପଦାର୍ଥ କ୍ଷରଣ ହେଉଥିବାର ଦେଖିପାରିବା। ତାହାର କାରଣ ମୂଳଜ ଚାପ ବୋଲି ଧରାଯାଏ। ଗୋଟିଏ ମାନୋମିଟର ସେହି ଜାଗାରେ ଖଞ୍ଜିଦେଲେ ଆମେ ଦେଖିବା ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ ଆମେ ଏହି କ୍ଷରଣ ଜାଗାରେ ମାପି ପାରିବା। ମାନୋମିଟର କ'ଣ? ଏଥିରେ ଆମେ ଚାପ ମାପୁ, ଠିକ ଅଛି? ମାନୋମିଟରରେ ଆମେ ଚାପ ମାପୁ। ତେଣୁ ମୂଳଜ ଚାପକୁ ମାପିବା ଆମେ ଏଇ କ୍ଷତ ଅଂଶରେ ମାପି ପାରିବା। କାହିଁକି? ଏଠି ଯେଉଁ ଚାପଟି ଅଛି, ସେ ଚାପଟା ଏଠିକି ବି ପ୍ରବାହିତ ହୋଇଛି, ଆଉ ସେଇ ସେମ୍ ଚାପଟା ଆମେ କାଟିଦେଲାରୁ ସମାନ ଚାପ ହେଇଗଲା ଆଉ ଆମେ ଦେଖିପାରିଲେ। ମୁଁ କହିଲି ମାନୋମିଟରରେ ଆମେ ଚାପ ମାପିବା ଯନ୍ତ୍ର ଯେଉଁଥିରେ କ୍ଷରଣ ସ୍ଥାନରେ ରଖିବା, ତାହେଲେ ମୂଳଜ ଚାପ ଅନୁସାରେ ମୂଳଜ ଚାପ ଯେତିକି ସେତିକି ମାନୋମିଟରରେ ଏଠି ବି ଚାପ ଆସିବା କଥା। ତାର ମାତ୍ରା ଏଇଟା ଯେତିକି, ଏଇଟା ମୂଳରେ ଯେତିକି ସେତିକି ମାତ୍ରା ଆସିବା କଥା ଯେଉଁଠି ତୁମେ କାଟିଲ। କିନ୍ତୁ ପ୍ରକୃତରେ ତାହା ହୁଏ ନାହିଁ। ପ୍ରକୃତରେ ତାହା ଦେଖାଯାଏ ଉଚ୍ଛେଦନ ମାତ୍ରା ଯେତେ ଅଧିକ ହୁଏ, ଉଚ୍ଛେଦନ ଯେତେ ଅଧିକ ମୂଳଜ ଚାପ ସହିତ, ସେତିକି ବେଳେ ତାର ସର୍ବାଧିକ ଜଳ ସେତିକି ବେଳେ ହିଁ ଉପରକୁ ଉଠିଥାଏ। ଯେତେବେଳେ ଉଚ୍ଛେଦନ ସବୁଠୁ ଅଧିକା, ସେତେବେଳେ ହିଁ ସର୍ବାଧିକ ଜଳ ଉପରକୁ ଉଠିଥାଏ। ତେବେ ଏହା କେବଳ ମୂଳଜ ଚାପ ଯୋଗୁଁ ହେବାଟା ସମ୍ଭବପର ନୁହେଁ। ତେଣୁ ମୂଳଜ ଚାପକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ ବା ଏହାର ବିଶେଷ ଭୂମିକା ନାହିଁ କହିଲେ ଚଳେ। ଏଠି କ୍ୱେଶ୍ଚିନ୍ ଉଠିବ, ଉଚ୍ଛେଦନ ତାହେଲେ କ'ଣ? ଉଚ୍ଛେଦନ ହେଉଛି ଯେତେବେଳେ ଉଦ୍ଭିଦର ବାହାର ଅଂଶରୁ, ଗୋଟିଏ ଉଦ୍ଭିଦର ବାହାର ଅଂଶରୁ, ବାୟବୀୟ ଅଂଶରୁ ଯେତେବେଳେ ଜଳୀୟ ବାଷ୍ପ ଆକାରରେ ଜଳ ବାହାରିଯାଏ ବା ନିର୍ଗମନ ହୋଇଯାଏ, ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନକୁ ଉଚ୍ଛେଦନ କୁହାଯାଏ। ତାକୁ ଆମେ ଉଚ୍ଛେଦନ ବୋଲି କହିବା। ଯଦି ଏଇଟା ହେଉଛି ଉଚ୍ଛେଦନ, ତାହେଲେ ଯେତେବେଳେ ଆମେ ଦେଖିବା ଖରା ଦିନେ ତାହେଲେ ଉଦ୍ଭିଦ ଗୁଡ଼ିକ ଜଲ୍ଦି ଶୁଖୁଛନ୍ତି, ବର୍ଷା ଦିନେ କମ୍ ଶୁଖୁଛନ୍ତି, ଶୀତ ଦିନେ ଖରା ହିସାବରେ ବା ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ଯେତିକି ରହୁଛି, ସେ ଅନୁସାରେ ଉଚ୍ଛେଦନର ପରିମାଣ ବଢ଼ିବ ବା କମିବ। ଏହି ପ୍ରକ୍ରିୟା କିନ୍ତୁ ସର୍ବଦା ଚାଲିଥାଏ। ଉଚ୍ଛେଦନ ପ୍ରକ୍ରିୟାଟି ସର୍ବଦା ଚାଲୁ ରହିଥାଏ। ଏବଂ ଏହା ଉଚ୍ଛେଦନ ପ୍ରକ୍ରିୟାରେ କ'ଣ ହୁଏ? ତମର ମାଟିରୁ ଜଳ, ସିଧା ମାଟିରୁ ଜଳ, ତୁମ ଧାତବ ଲବଣ, ଜଳ ପ୍ଲସ୍ ଧାତବ ଲବଣ କେଉଁଠି ପହଞ୍ଚେ? ତୁମର ଯେଉଁଠି ବାୟବୀୟ ଅଂଶ ରହିଛି, ମାନେ ଏକ୍ସଟର୍ନାଲ ପାର୍ଟସ୍ ଗୁଡ଼ିକ, ଯେମିତିକି ତୁମର କାଣ୍ଡ ହେଲା, ପତ୍ର ହେଲା, ଯେଉଁଗୁଡ଼ିକ ବାହାର ପଟ ଜିନିଷ, ଯାହା ଅଗ୍ରଭାଗରେ ଯେଉଁଟା ରହିଥାଏ, ସେଇଟା ସିଧା ଗଛର ଅଗ୍ରଭାଗର ପହଞ୍ଚେ। ଗଛର ଅଗ୍ରଭାଗରେ ପହଞ୍ଚିଲା ପରେ ସେମାନେ କ'ଣ କରନ୍ତି? ଉଦ୍ଭିଦର ତାପମାତ୍ରା ଉଚ୍ଛେଦନ ଜରିଆରେ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ।
ଉଚ୍ଛେଦନ ଜରିଆରେ ତାପମାତ୍ରା ନିୟନ୍ତ୍ରିତ। ଏଥିରେ ଆଉ ଥରେ କହି ରଖୁଛି ମୁଁ, ଉଚ୍ଛେଦନର ଡେଫିନେସନ୍ ତୁମେ ଲେଖିବ, ଉଦ୍ଭିଦର ବାହାର ଅଂଶରୁ ବା ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ଏହା ସର୍ବଦା ଚାଲୁ ରହିଥାଏ। ଏହି ପ୍ରକ୍ରିୟାରେ ମାଟିରୁ ଜଳ ଏବଂ ଧାତବ ଲବଣ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚେ ଏବଂ ଉଦ୍ଭିଦର ତାପମାତ୍ରାକୁ ନିୟନ୍ତ୍ରିତ କରିଥାଏ। ହେଲା, ଏଇଟା ହେଉଛି ଉଚ୍ଛେଦନର ଡେଫିନେସନ୍। ଏଇଟା 2 ମାର୍କର ଆସିପାରେ। ଉଚ୍ଛେଦନ ଯୋଗୁଁ ମୃତ୍ତିକାରୁ ଯେଉଁ ଜଳ, ଧାତବ ଲବଣ ମୂଳ ବାଟେ ପ୍ରବେଶ କରି ଗଛର ଅଗ୍ରଭାଗକୁ ଗଲା, ସେଥିରେ କିଏ କିଏ ପାର୍ଟିସିପେଟ୍ କରନ୍ତି? ଉଚ୍ଛେଦନ ପ୍ରକ୍ରିୟାରେ କିଏ କିଏ ପାର୍ଟିସିପେଟ୍ କରନ୍ତି? ତାହେଲେ ଉଚ୍ଛେଦନ ପ୍ରକ୍ରିୟାରେ ତୁମର ସ୍ତୋମ ବା ଷ୍ଟୋମାଟା, ତ୍ୱଚାବରଣ। ମାନେ ତ୍ୱଚାବରଣ ମାନେ କ'ଣ? ଆମର ଯେମିତି ସ୍କିନ୍ ରହିଛି, ଉଦ୍ଭିଦର ଉପର ଅଂଶକୁ ତ୍ୱଚାବରଣ କୁହାଯିବ ବା କ୍ୟୁଟିକିଲ୍ କୁହାଯିବ। ବାତରନ୍ଧ୍ର ବା ଲେଣ୍ଟିସେଲ୍ କୁହାଯିବ ମଧ୍ୟ ଦେଇ ଏହି ପ୍ରକ୍ରିୟା ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ମୁଁ କହିଥିଲି ଉଚ୍ଛେଦନ ଏହା ସର୍ବଦା ଚାଲୁ ରହିଥାଏ ଏବଂ ଉଦ୍ଭିଦର ବାହାରିଆ ଅଂଶରୁ ଏଇଟା ସମ୍ପାଦନ ହୋଇଥାଏ। ବାହାରିଆ ଅଂଶରେ ସ୍ତୋମ ରହିଛି, ତ୍ୱଚାବରଣ ରହିଛି ଏବଂ ବାତରନ୍ଧ୍ର ରହିଛି। ତା ଦ୍ୱାରା ହିଁ ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦନ ହୋଇଥାଏ। ଏହାଦ୍ୱାରା ଉଦ୍ଭିଦର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ବାୟୁମଣ୍ଡଳକୁ ମୋଚିତ ହେଉଥିବା ଅଧିକାଂଶ ଜଳ, which is more than 90% ଜଳ ଯେଉଁଟା ମାଟିରୁ ଆସେ, ମୋର୍ ଦ୍ୟାନ୍ 90% ଉଚ୍ଛେଦନ ପ୍ରକ୍ରିୟାରେ ବାହାରକୁ ପଳେଇଯାଏ। ଉଚ୍ଛେଦନ ହାର ବଢ଼ିଲେ ଜଳ ଶୋଷଣ ହାର ବଢ଼େ। ତେଣୁ ଉଚ୍ଛେଦନର ମୁଁ ଯଦି ହାରଟା ଦେଖିଲି ବହୁତ ଅଧିକା ଅଛି, ଅଧିକା ମାନେ ନିଶ୍ଚିତ ଭାବେ ସେ ଜଳ ମଧ୍ୟ ଅଧିକ ଶୋଷଣ କରୁଛି, ଜଳ ଶୋଷଣ ଅଧିକ ହେଲା। ଏଇଟା ସବୁବେଳେ ପିଲାମାନେ ମନେ ରଖିବ, ଉଚ୍ଛେଦନ ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟିଏ ଉଦ୍ଭିଦ ପାଇଁ। ଉଚ୍ଛେଦନ ଯୋଗୁଁ ହିଁ ତାର ଜଳ ଶୋଷଣ ମାତ୍ରା ଅଧିକ ହୁଏ। ଉଚ୍ଛେଦନ ଯୋଗୁଁ ହିଁ ଜଳ ଏତେ ବାଟ ଅଗ୍ରଭାଗ ପର୍ଯ୍ୟନ୍ତ ପହଞ୍ଚେ। ଉଚ୍ଛେଦନ is very important. ତାପରେ କୈଶିକ ଆକର୍ଷଣ, ତାପରେ ଆସିବ ସଶକ୍ତି ତତ୍ତ୍ୱ। ସଶକ୍ତି ତତ୍ତ୍ୱ କ'ଣ, ସେଇଟା ତୁମମାନଙ୍କୁ ଏବେ ପଢ଼େଇବି। ସଶକ୍ତି ତତ୍ତ୍ୱରେ କୁହାହେଇଛି, ଏଇଟାକୁ କୁହାଯାଏ କୋହେସନ୍ ଥିଓରି, ମାନେ ଥିଓରି ମଧ୍ୟ କୁହାଯାଏ। ଏହି ଥିଓରି ଅନୁସାରେ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ତ ଜଳର ଶୋଷଣ ହେଲା, ମୂଳରୁ ଅଗ୍ରଭାଗ ପର୍ଯ୍ୟନ୍ତ ଗଲା, କିନ୍ତୁ ଜଳ କ୍ଷୟ ବି ହେଉଛି ଉଚ୍ଛେଦନ ପ୍ରକ୍ରିୟାରେ। ଜଳ କ୍ଷୟ ହେଲେ କ'ଣ? ଜଳର ବିସରଣ ଚାପ କମିଯିବ ପତ୍ର ଫଳକରେ। ଯେଉଁ ଉଚ୍ଛେଦନର ହାର ଅଧିକ ହେଲା ମାନେ ଏଇ ଯେଉଁ ଗୋଟିଏ ପତ୍ର ରହିଛି, ସେଥିରେ କ'ଣ ହେବ? ବିସରଣ ଯୋଗୁଁ ସେଥିରେ ଜଳର ଚାପ କମିଯିବ। ବିସରଣ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ନିର୍ଗତ ହେବ। ତେଣୁ ବିସରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପର ପରିମାଣ, ଜଳୀୟ ଚାପ ବା ଜଳ ଚାପ କମିଯିବ। କେଉଁଠି? ପତ୍ରରେ। ହେଲା, ପତ୍ରରେ ବିସରଣ ପ୍ରକ୍ରିୟାରେ ଉଚ୍ଛେଦନ ହେବା ଯୋଗୁଁ ଜଳର ଚାପ କମିଯିବ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ଆଡ଼କୁ ଗତି କରିବ। Now it is a continuous process. କେମିତି? ଆଚ୍ଛା, ଯେତେବେଳେ ମୁଁ କହିଲି ଷ୍ଟୋମାଟା ତ୍ୱଚାବରଣ ଦେଇ ଉଚ୍ଛେଦନ ହେଉଛି, ସେତେବେଳେ ଉଚ୍ଛେଦନ ହେଇଗଲା, ସେଠି ଚାପ କମିଗଲା। ସେଠି ଚାପକୁ ବଢ଼େଇବାକୁ ଫଳକରୁ ଜଳଟା ଏଠି ଯଦି ଥିବ, ସିଏ ଇଆଡ଼କୁ ମୁହାଁଇବ। ଗୋଟିଏ ବଡ଼ ପତ୍ରଟିଏ କରୁଛି, ଏଇଟା ଗୋଟିଏ ପତ୍ର କଲି। ପତ୍ରର ବିଭିନ୍ନ ଶିରା ପ୍ରଶିରା ରହିଛି ଏବଂ ସେଗୁଡ଼ିକ ସମସ୍ତେ ଗୋଟିଏ ଗୋଟିଏ ସରୁ ସରୁ ନଳୀ, ସେଇଟା ଆମେ ଜାଣିଛେ। ବର୍ତ୍ତମାନ ଏଇଠି ଷ୍ଟୋମାଟା ଗୁଡ଼ିକ ରହିଛନ୍ତି, ଏଇଟା ତ୍ୱଚାବରଣ ବି ଏଇଠି, ଏଇ ଉପର ପାର୍ଶ୍ୱରେ ତ୍ୱଚାବରଣ ବି ରହିଛି। ଏଠି ଜଳଚାପ କମିଗଲା, ତାହେଲେ କୋଉଠୁ ବୋହିବ? ଏ ତାର ଯେଉଁ ପତ୍ରର ଶିରା ପ୍ରଶିରା ଅଛି, ସେଠୁ ସାଇଡ୍ ଆଡ଼କୁ, ପତ୍ରର ଫଳକ ଆଡ଼କୁ ବୋହିବ। ଠିକ ଅଛି। ବର୍ତ୍ତମାନ ଶିରା ପ୍ରଶିରାରେ କମିଗଲା, ତାହେଲେ କୋଉଠୁ ଆସିବ? ତାପରେ ଆସିବ କାଣ୍ଡ। କାଣ୍ଡଠୁ ଜଳ ବୋହିବ ପତ୍ର ଆଡ଼କୁ। କାଣ୍ଡଠୁ ବୋହିଲା ପତ୍ର ଆଡ଼କୁ। କାଣ୍ଡଠୁ ଯେତେବେଳେ ପତ୍ର ଆଡ଼କୁ ବୋହିଲା, ତାପରେ କାଣ୍ଡରେ ଜଳଚାପ କମିଗଲା। ସେଥିପାଇଁ ଜଳ ବର୍ତ୍ତମାନ କାଣ୍ଡକୁ ଫିଲ୍ କରିବା ପାଇଁ କୋଉଠୁ ଆସିବ? ମୂଳରୁ ଆସିବ। ମୂଳରୁ କୋଉଠିକି ଆସିବ? ମାଟିକି ଆସିବ। ତାହେଲେ ଏଇଠି ଗୋଟେ ଚାପ ତ ନିଶ୍ଚୟ ୟୁଜ୍ ହେଉଛି, ଯୋଉଟାକି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଏଇଟା ଏକ ସାମୂହିକ ପ୍ରକ୍ରିୟା, ଯୋଉଥିରେ ଏଠି ଜଳଚାପ କମିଲା ମାତ୍ରକେ ପତ୍ରର ଫଳକରେ ଜଳଚାପ କମିଲା ମାତ୍ରେ ପତ୍ରର ଶିରା ପ୍ରଶିରାରୁ ଜଳ ପ୍ରବାହ ହୁଏ। ପତ୍ରର କାଣ୍ଡ, ପତ୍ରର ଶିରା ପ୍ରଶିରାରେ ଜଳଚାପ କମିଲାଠୁ କାଣ୍ଡରୁ ଶିରା ପ୍ରଶିରାକୁ ବୁହେ। କାଣ୍ଡରେ ଜଳଚାପ କମିଲେ ମୂଳରୁ ବୁହେ। ମୂଳରେ ଜଳଚାପ କମିଲାରୁ ମାଟିରୁ ବୋହୁଛି। ତେଣୁ ଜଳ ମୂଳରୁ ଶୋଷିତ, ଜଳ ଗଛର ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ, ପତ୍ରର ଫଳକ ପର୍ଯ୍ୟନ୍ତ ଆସିବା ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଉଚ୍ଛେଦନ ଦ୍ୱାରା, ଉଚ୍ଛେଦନ ଯୋଗୁଁ ପତ୍ରର ଫଳକରୁ ମୂଳ ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା, ବୁଝିପାରୁଛ ତ? ସେ ଯେଉଁ ନିରବଚ୍ଛିନ୍ନ ଧାରାଟି ପ୍ରବାହିତ ହେଲା, ତାହାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଉଚ୍ଛେଦନ ସ୍ରୋତ। ସେଇଟା ଉଚ୍ଛେଦନ ପ୍ରକ୍ରିୟାରେ ହେଉଥିବାରୁ ତାକୁ ଆମେ କହିବା ଉଚ୍ଛେଦନ ସ୍ରୋତ। ଏହା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ସବୁବେଳେ ଚାଲିଛି ଏବଂ ଉଚ୍ଛେଦନ ପ୍ରବାହ, ଉଚ୍ଛେଦନର ମାତ୍ରା ଯେତେ ଅଧିକା ହେବ, ଆମେ ଜାଣିଛେ ଜଳ ଶୋଷଣ ହାର ମଧ୍ୟ ସେତିକି ଅଧିକା ହେବ। କିନ୍ତୁ ଏଇଟା ନିରବଚ୍ଛିନ୍ନ କିପରି ହୋଇପାରୁଛି? ନିରବଚ୍ଛିନ୍ନ କିପରି ହୋଇପାରୁଛି ନା, ଏକ ତ ଜଳ ଅଣୁ ଭିତରେ ଥିବା ସଶକ୍ତି ତତ୍ତ୍ୱ, ଜଳ ଅଣୁମାନଙ୍କ ଭିତରେ ଥିବା ସଶକ୍ତି ବଳ ବା କୋହେସନ ଫୋର୍ସ, କୋହେସିଭ ଫୋର୍ସ ବହୁତ ଅଧିକା। ସେଥିପାଇଁ ଏଠି କମ୍ ହେଲେ ସେଠୁ ପଳେଇ ଆସିଲା, ସେଠି କମ୍ ହେଲା ମୂଳରୁ ପଳେଇ ଆସିଲା, ମୂଳରେ କମ୍ ହେଲା ମାଟିରୁ ପଳେଇ ଆସିଲା। ଜଳ ଜଳ ଅଣୁ ଭିତରେ, ମାନେ ଦୁଇଟି ଜଳ ଅଣୁ ଭିତରେ ଯେଉଁ ରହିଛି ସଶକ୍ତି ବଳ, ତାହା ବହୁତ ଅଧିକା। ସେଥିପାଇଁ ଏହି ନିରବଚ୍ଛିନ୍ନ ଧାରା ପସିବଲ ହେଉଛି। ସେକେଣ୍ଡ ହେଉଛି ଜଳ ଏବଂ ଜାଇଲେମ୍ ଭିତରେ, ଜଳ ଏବଂ ଜାଇଲେମ୍ ଭିତରେ ଥିବା ସଂଲଗ୍ନ ବଳ। ତାଙ୍କ ଭିତରେ କେଉଁ ବଳ ରହିଛି? ସଂଲଗ୍ନ ବଳ। ଏହି ସଂଲଗ୍ନ ବଳ ମଧ୍ୟ ଜଳକୁ ସବୁବେଳେ ଜାଇଲେମ୍ର ଭିତ୍ତି ସହ ଲାଗିକି ରଖିବାରେ ସାହାଯ୍ୟ କରେ। ଜଳ ଓ ଜାଇଲେମ୍ ଭିତରେ ଥିବା ସଂଲଗ୍ନ ବଳ ଯୋଗୁଁ ଜାଇଲେମ୍ ର ଭିତ୍ତି ସହ ଜଳ ସର୍ବଦା ସଂଯୁକ୍ତ ହୋଇକି ଥାଏ। ଏ ଦୁଇଟା ଜିନିଷ ଭଲ ଭାବରେ ବୁଝ ତୁମେ। ଫାର୍ଷ୍ଟ ପଏଣ୍ଟରେ ମୁଁ ଲେଖିଲି, ନିରବଚ୍ଛିନ୍ନ ଧାରା ଉଚ୍ଛେଦନ ସ୍ରୋତ କାହିଁକି ପସିବଲ ହେଉଛି? କାହିଁକି ନା ଜଳ ଜଳ ଅଣୁ ଭିତରେ ଯେଉଁ ବଳ ରହିଛି, ଆକର୍ଷଣ ବଳ, ତାହା ଖୁବ୍ ଅଧିକ। କାହିଁକି ୟାକୁ ସଶକ୍ତି କୁହାହେଲା? କାହିଁକି ନା ଦୁଇଟାକ ଅଣୁ ଏକା ପ୍ରକାର, କିନ୍ତୁ ଜଳ ଓ ଜାଇଲେମ୍ ଅଣୁ ଏକା ପ୍ରକାର ନୁହେଁ। ତାହେଲେ ସେଠି କେଉଁ ବଳ କାମ କରୁଛି? ଏଠି ଆଡହେସିଭ ଫୋର୍ସ କାମ କରୁଛି ବା ସଂଲଗ୍ନ ବଳ କାମ କରୁଛି, ଯେଉଁଟାକି ଜାଇଲେମ୍ ସହିତ ଜଳକୁ ସବୁବେଳେ ସଂଯୁକ୍ତ କରି ରଖେ। ସେଥିପାଇଁ ଥରେ ଆମେ ଜଳ କନେକ୍ଟ ହେଇଗଲା ମାତ୍ରେ ଆଉ ଜଳର ନିରବଚ୍ଛିନ୍ନ ଧାରା ଇଏ ହୁଏ ନାହିଁ, ମାନେ ନଷ୍ଟ ହୁଏ ନାହିଁ। ସେ ଧାରାଟାକୁ ଆଉ ଭାଙ୍ଗି ହେବ ନାହିଁ। ପରୀକ୍ଷାରେ ତୁମେ ଦେଖିଥିବ ନିଜେ ପରୀକ୍ଷା କରି। ତୁମେ ଧର ଗୋଟିଏ ହରଗୌରା ଗଛ ନିଅ ଆଉ ସେଇଟାକୁ ଗୋଟିଏ ଅଳତାରେ ନାଲି କରିଥିବା ଗୋଟିଏ ପାଣି କଣ୍ଟେନରରେ ନେବ, ଗ୍ଲାସରେ ବା ମଗ୍ରେ ହଉ, ଗୋଟେ ନାଲି ଅଳତା ପାଣିର ନେଇଯିବ ପାଣି, ଯେଉଁଥିରେ ତୁମେ ଅଳତା ପକେଇଛ, ଏବଂ ହରଗୌରା ଗଛଟିକୁ ତୁମେ ଲଗେଇଦେବ, ସେଥିରେ ବୁଡ଼େଇକି ରଖିଦେବ। ତୁମେ ଦେଖିବ ପୁରା ହରଗୌରା ଗଛଟା ରେଡ୍ କଲର୍ ହେଇଯିବ ଆଫ୍ଟର ଏ ହ୍ୱାଇଲ୍। କାହିଁକି ଏଇଟା ସମ୍ଭବ ହେଲା? ଏଇଟା ସମ୍ଭବ ହେଲା ଉଚ୍ଛେଦନ ସ୍ରୋତ ଯୋଗୁଁ, ଯେଉଁଟାକୁ ଆମେ ସଶକ୍ତି ତତ୍ତ୍ୱ ଆଉ ସଂଲଗ୍ନ ବଳ ଦୁଇଟାକ ମିଶେଇକି କହୁଛେ। ଏଠି ଦୁଇଟା ଜିନିଷ ମିଶିଛି, ସଶକ୍ତି ବଳ ବି ମିଶିଛି, ସଂଲଗ୍ନ ବଳ ବି ମିଶିଛି। ଏହା ଏକ ନିରବଚ୍ଛିନ୍ନ ଉଚ୍ଛେଦନର ସ୍ରୋତ ସୃଷ୍ଟି କରେ। ଫଳରେ ଜଳ ଥରେ ବୋହିବା ଷ୍ଟାର୍ଟ ହେଲେ ଆଉ ବନ୍ଦ ହୁଏ ନାହିଁ। ତେଣୁ କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ବଳ ଏବଂ ସଂଲଗ୍ନ ବଳ ମିଳିତ ଭାବରେ ଉଦ୍ଭିଦରେ ଜଳ ଏବଂ ପୋଷକ ତତ୍ତ୍ୱର ପରିବହନ ସମ୍ଭବ କରିଥାନ୍ତି। ଆଜିର ଭିଡ଼ିଓଟି ପିଲାମାନେ, ମୁଁ ଏଠି ଉଦ୍ଭିଦର ପରିବହନଟି ଫିନିଶ କରୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ବୁଝି ନ ପାରିଥିବ, ନିଶ୍ଚୟ ଲେଖି ଜଣାଇବ। ପ୍ରଯୁଜ୍ୟ ମନେ ହେଲେ ଆମେ ସେ ଡାଉଟ୍ ଉପରେ ଭିଡ଼ିଓ ଅପଲୋଡ଼ କରିବୁ। Otherwise, please like, subscribe and share with your friends, discuss with your friends and also give your valuable suggestions, which ଆମକୁ ବହୁତ ପ୍ରେରଣା ଦେଉଛି ଆହୁରି ଭଲ ଭଲ ଭିଡ଼ିଓ କରିବା ପାଇଁ। Take care, have a good day.